ଢେଙ୍କାନାଳ ଜିଲ୍ଲାର ଠୋକର ଗାଁରେ ଥିବା ବାବା ସିଦ୍ଧେଶ୍ୱରଙ୍କ ମେଳା ଅନୁଷ୍ଠିତ ହୋଇଯାଇଛି। 22 ଏକର ପରିମିତ ଗୋଟିଏ କଳା ମୁଗୁନି ପଥର ଉପରେ ରହିଥିବା ବାବାଙ୍କ ପୀଠର ଅନେକ ଐତିହ୍ୟ ରହିଛି। ଏଠାରେ ମାମୁଁ ଭଣଜା ପଥର, ସୀତା ଅନ୍ତୁଡ଼ିଶାଳ, ହନୁମାନ ବାଟିକା ଦେଖିବାକୁ ମିଳିଥାଏ। 3 ଦିନ ଧରି ଅନୁଷ୍ଠିତ ମେଳାରେ ଚଟପଟି ଖାଦ୍ୟ ସାଙ୍ଗକୁ ଘରକଣା ଜିନିଷ କିଣିବାକୁ ଲୋକମାନେ ଭିଡ଼ ଲଗାଇଥାନ୍ତି।
ସେ ଏଇଠି ସାଧୁ ସ୍ୱପ୍ନ, କେତେ ଜଣ ସ୍ୱପ୍ନ ହେଇଥିଲା, ବହୁତ ବୁଢ଼ା ବୁଢ଼ା ଐତିହାସିକ କହୁଥିଲେ, ଏଇଠି ସେ ପଥରରେ ଲୀନ ହେଇଯାଇଥିଲେ। ଏଇ ଲୀନ ହେଲା ଭିତରେ ନଦାଗଡ଼ ସେଇଠୁ ଏତେ ଉନ୍ନତି ହେଲା, ଯେତିକି ଭକ୍ତ ଜନକ ଆସୁଛନ୍ତି। ଆଉ ଗୋଟେ ପଥର ସେଠି ପାଣି ବାହାରୁଛି, ରଜ ସଂକ୍ରାନ୍ତି ଦିନ ପୂଜା କରିଥିଲେ ସେଠି ପାଣି ବାହାରେ। ଏ କାଳକ୍ରମେ ତ ଯୁଗ ବଦଳିଲା, ଲୋକ ବଦଳିଲେ, ମନ୍ତ୍ର ବି ବଦଳିଲା।
ନଦାଗଡ଼ରେ ଆମ ବୁଢ଼ା ବୁଢ଼ା କହନ୍ତି, ଏଠି ସାଧୁ ସନ୍ଥଙ୍କର ଗମନାଗମନ ହୁଏ, ଏଠି ତପସ୍ୟା କରନ୍ତି। ଏ ତପସ୍ୟା ଫଳରେ ଆମର ଏ ଅଞ୍ଚଳରେ ପୁତ୍ର ପୁତ୍ରୀ ଲାଭ କରନ୍ତି।
କିଛି ନହେଲେ 7000 8000 ଲୋକ ଗହଳି ହୁଅନ୍ତି। ବହୁତ ଯାତ୍ରା ଦୋଳି ଫୋଳି ପଡ଼ି ଲୋକଙ୍କ ଉତ୍ସାହିତ ବହୁତ। ଏଇଠିକି ଯାତ୍ରା ଆସିକି ପହଞ୍ଚନ୍ତି ଲୋକ। ଆମର ଅନ୍ନପ୍ରସାଦ ହୁଏ, ଲୋକ ନିହାତି ଭାବରେ ଏ ଅନୁଷ୍ଠାନକୁ ବହୁତ ସହଯୋଗ।
ବହୁତ ଭଲ ଭଲ ଜିନିଷ ବି ପଡ଼ିଥାଏ। ମୁଁ ବି ଏଇଠୁ ବହୁତ ଜିନିଷ କିଣିଛି ଆଉ ଖାଇବା ଜିନିଷ ବି ବହୁତ ଭଲ ପଡ଼ିଥାଏ। ଦୋଳି ଫୋଳି ବି ଛୁଆମାନଙ୍କ ପାଇଁ ବି ବହୁତ ଭଲ ଆକର୍ଷଣୀୟ ଜିନିଷ ଥାଏ ଆଉ ବହୁତ ଧୁମଧାମରେ ହୁଏ। ଆଉ ଏଠି ଯଜ୍ଞ ବି ହୁଏ 5 ଦିନ ଧରି।